ବାଲେଶ୍ୱର ଜିଲ୍ଲାର ସୋର ସହରରେ ଥିବା ପୂର୍ତ୍ତ ବିଭାଗ ସବ୍ ଡିଭିଜନ ଅଫିସ ଅଛି। ଏହି ପୂର୍ତ୍ତ ବିଭାଗ ସବ୍ ଡିଭିଜନ ଅଫିସର ଅଧୀନରେ ସୋର କସିପୋଲଠାରେ ବ୍ରିଜ କାମ ହୋଇଛି। ଏହି ବ୍ରିଜ କାମ ଅତି ନିମ୍ନମାନର ହେବା ସହ ପାଣି ଦିଆଯାଉନାହିଁ। ଏଥିସହିତ ସୋର କଲେଜ ପରିସରରେ ଇଣ୍ଡୋର ଷ୍ଟାଡିୟମର କାମ ଚାଲିଛି, ଅତି ନିମ୍ନମାନର ଅଭିଯୋଗ ଆଣିଛନ୍ତି ଲୋକେ। କାମ ହେଉଥିବା ସମୟରେ ଠିକାଦାର ଓ ଜେଇ, ଏସ୍ଡିଓ ଉପସ୍ଥିତ ରହୁନାହାନ୍ତି ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ଏ ଦିଗରେ 5ଟି ଦୃଷ୍ଟି ଦେବାକୁ ସୋରବାସୀ ଦାବି କରିଛନ୍ତି।
ଦୁଃଖର ସହିତ କହିବାକୁ ପଡ଼ୁଛି, ସୋର କସିପୋଲରେ ଯେଉଁ ବ୍ରିଜ୍ କାମ ହେଉଛି ଏବଂ ଯେତିକି ବି ହେଇଛି ଅତ୍ୟନ୍ତ ନିମ୍ନମାନର, ପାଣି ଦିଆଯାଉ ନାହିଁ, ଇଟା ନିମ୍ନମାନର, ଚିପ୍ସ ନିମ୍ନମାନର, କାମ ନିମ୍ନମାନର। ପିଡବ୍ଲ୍ୟୁଡିର ଏସ୍ଡିଓଙ୍କୁ କହିଲେ, ଜେଇକି କହିଲେ, ସେ ତ ତଦାରଖ କରିବା ଦୂରର କଥା, ସେଠିକି ଥରେ ମାତ୍ର ଯାଉନାହାନ୍ତି। ତେଣୁ ମଇଳା କୁଢ଼ କୁଢ଼ ହେଇକି ପଡ଼ିଛି। ଦୁଇ ପାଟି ରାସ୍ତା ଯେଉଁ ଲୋକମାନଙ୍କୁ ଯିବା ଆସିବା ପାଇଁ କରୁଛନ୍ତି, ସେ ପାହାଡ଼ ଭଳିଆ ହେଇଛି, ସେଠି ମାଟି ପକା ହେଉନି। କେତେବେଳେ ଲୋକ ଛିଟିକି ହେଇକି ତଳେ ପଡ଼ିବ, ତାର ବି ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ।
କସିପୋଲ ପାଖରେ ଜଣେ ଦୋକାନୀ ଆଜ୍ଞା, ମୋର କହିବାର କଥା, ଏଠି ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ବିଧାୟକଙ୍କ ତରଫରୁ ଉଦ୍ୟମରେ ଏଠି ସୋରର କସିପୋଲ ନୂତନ ଭାବେ ତିଆରି ହୋଇଛି। କିନ୍ତୁ ଦୁଃଖର ବିଷୟ, ଇଏ ପୋଲ ବହୁତ ନିମ୍ନମାନର କାମ ହେଉଛି, ପାଣି ଠିକ୍ ଢଙ୍ଗରେ ଦିଆ ହେଉନାହିଁ। ଏ ବାବଦରେ ଆମେ ବହୁତ ଥର ଜେଇ, ଏସ୍ଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାର କିଛି ଫଳ ମିଳିଲା ନାହିଁ। ତେଣୁ ଲକ୍ଷ ଲକ୍ଷ ଟଙ୍କାର କାମ, ପ୍ରୋଜେକ୍ଟ ବହୁ ଅଳ୍ପ ଦିନ ଭିତରେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ମୁଁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କର 5ଟି କମିଟି ଏହାର ତଦାରଖ କରନ୍ତୁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।